ନମସ୍କାର friends, welcome to back our channel. ପ୍ରିୟ ବନ୍ଧୁମାନେ, ଚାଷୀ ଭାଇମାନଙ୍କ ପାଇଁ ଆଗରୁ କହିଥିଲି ଖୁସି ଖବର ଆସିଯାଇଛି ବୋଲି। କାଳିଆ ଯୋଜନାର ଭୂମିହୀନ ଚାଷୀମାନେ ଏଥିରେ ଆବେଦନ କରିପାରିବେ ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଡେଟ୍ ଥିଲା ଏଇ ଭୂମିହୀନ ଚାଷୀ ପକାଇବାର, ମୁଁ ପୂର୍ବରୁ କହିଦେଇଛି। ଆଜି ଆଉ ଥରେ ଆପଣମାନଙ୍କୁ କହିଦେଉଛି ଏହା କେମିତି ଆପଣ ପକାଇବେ। ନିଜ ମୋବାଇଲରେ ବି ପକାଇ ପାରିବେ ଏବଂ ଲ୍ୟାପଟପ୍ କିମ୍ବା ପିସି ଥିବ ବି ପକାଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଲରେଡ଼ି 15 ଦିନ ପାସ୍ ହେଇଗଲାଣି। ତ ଏ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଉପରେ ଗ୍ରିଭାନ୍ସ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ ଆମେ ତାପରେ ପ୍ରୋସିଡ଼ ଉପରେ ଆମେ କ୍ଲିକ୍ କରିବା। ତ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କଲା ମାନେ ଏଠି ଦେଖିଦିଅନ୍ତୁ, ମାଗୁଛି ଆଧାର ନମ୍ବର। ତ ଆଧାର ନମ୍ବରଟି ଆମେ ଦେଇଦେବା। ଆଧାର ନମ୍ବର ଦେଇସାରିଲା ପରେ ଡାହାଣ ପଟେ ଅଛି ରାସନ କାର୍ଡ଼ ନମ୍ବର। ତ ରାସନ କାର୍ଡ଼ ନମ୍ବରଟିକି ବି ତ ଆମେ ଦେଇଦେବା। ଦେଇସାରିଲା ପରେ ଶୋ ଉପରେ ଆମେ କ୍ଲିକ୍ କରିବା। ତ ଚାଲନ୍ତୁ, ଶୋ ଉପରେ କ୍ଲିକ୍ କରିସାରିଲା ପରେ ନୂଆ ଏକ ଇଣ୍ଟରଫେସ୍ ଖୋଲିଯିବ। ଏମିତି ଏକ ଖୋଲିଗଲା, ଲେଖା ହେଇଛି କମ୍ପ୍ଲିଟ୍ your eKYC। ତ ଏଇଟାକୁ ପ୍ରଥମେ କରିବା ଦରକାର। ତ I here ବାଇରେ କ୍ଲିକ୍ କରିକି ଭେରିଫାଇରେ କ୍ଲିକ୍ କରିବା। ତ ଭେରିଫାଇ ଯେମିତି କ୍ଲିକ୍ କରିବା, ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଠି ଗୋଟେ OTP ଯିବ। ତ ସେଇ OTPଟା ଏଠାରେ ଆମେ ଏଣ୍ଟର କରିବା। ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ତାପରେ ଭେରିଫାଇ ଉପରେ ଆମେ କ୍ଲିକ୍ କରିବା। ତ ଚାଲନ୍ତୁ, ଭେରିଫାଇ ଉପରେ କ୍ଲିକ୍ କରିଦେବା। ତ ଯେମିତି ଭେରିଫାଇ ଉପରେ କ୍ଲିକ୍ କରିଦେବା, ତାପରେ ପୁଣି ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ ଅଲରେଡ଼ି ତୁମର eKYC ହେଇଛି ବୋଲି ଲେଖା ହେବ। ତ ଏଠି କ'ଣ କରିବା ନା, ଦେଖନ୍ତୁ, ନାଁଟା ଅଟୋମେଟିକ୍ ଆସିଲା ହାରି, ଡେଟ୍ ଅଫ୍ ବାର୍ଥ ଫିମେଲ୍ ଆଇଲା ହାରି। ତ ମୋବାଇଲ ନମ୍ବରଟା ଏଠାରେ ତୁମର ଆଉ ଥରେ ଦେଇଦେବ। ମୋବାଇଲ ନମ୍ବର ଦେଇସାରିଲା ପରେ ରିମାର୍କସରେ ତଳେ ଅଛି ରିମାର୍କ। ତ ରିମାର୍କସରେ ଯଦି ଦିବ ଭଲ କଥା, ଛାଡ଼ିଲେ ବି ଚଳିବ, କିଛି ଆବଶ୍ୟକ ନାହିଁ। ଫିର୍ ବି ଲେଖିଦେବେ "Please approve my Kalia scheme." ତ ଏହା ଲେଖିକି ତଳେ ସବମିଟ୍ ଉପରେ ଆମେ କ୍ଲିକ୍ କରିଦେବା। ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛେ, ତ ଏମିତି ଏକ ଲେଖିଯିବ, "Thank you, you have successful complete for eKYC Kalia ପୋର୍ଟାଲରେ।" ତ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ତ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ କି ଭେରିଫାଏଡ଼୍, ନିଜ ନାଁ, ମେଲ୍ କି ଫିମେଲ୍, ଯାହା ନାଁରେ ଆପ୍ଲାଏ କରୁଛ, ତାଙ୍କର ମୋବାଇଲ ନମ୍ବର, ତ ଏଇ ଚାରିଟା ଯାକ ଅପସନ୍ ଆସିବ। ତାପରେ ଆମେ ଦେଇଦେବା ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍, ସ୍ପାଉସ୍ ନେମ୍ରେ ତାଙ୍କ ସ୍ପାଉସ୍ ନେମ୍ଟା ପକାଇଦେବା। ଚାଲନ୍ତୁ, ଆମେ ସ୍ପାଉସ୍ ନେମ୍ଟା ପକାଇଦେବା। ତାପରେ ତାଙ୍କର ଲେଫ୍ଟ ସାଇଡ଼୍ରେ ଫାଦର୍ସ ନେମ୍, ଫାଦର୍ସ ନେମ୍ଟି ଦେଇଦେବା। ଫାଦର୍ସ ନେମ୍ ଦେଇସାରିଲା ପରେ ନେକ୍ସଟ ମଦର୍ସ ନେମ୍ଟି ଦେବା। ତ ଚାଲନ୍ତୁ, ଆମେ ଫାଦର୍ସ ନେମ୍ଟି ଟାଇପ୍ କରିଦେବା। ଠିକ୍ ଅଛି। ତ ଏଇଟା ଟାଇପ୍ କରିସାରିଲା ପରେ ଫାଦର୍ସ ନେମ୍ଟି, ତାପରେ ମଦର୍ସ ନେମ୍ଟି ବି ଆମେ ଟାଇପ୍ କରିଦେବା। ମଦର୍ସ ନେମ୍ ଟାଇପ୍ କରିସାରିଲା ପରେ କ'ଣ କରିବା ଆମେ? ତ ଦେଇଛି ଲେଫ୍ଟ ସାଇଡ଼୍ରେ ଡିଷ୍ଟ୍ରିକ୍ଟ ନେମ୍। ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ ନେମ୍, ତୁମର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ଆପଣ ଦେଇଦେବେ। ତ ଆମେ ଡିଷ୍ଟ୍ରିକ୍ଟ ଦେଇଦେଲୁ। ବ୍ଲକ୍ ବି ତୁମର ଯାହା ଦେଇପାରିବେ ଏବଂ GP, ଗ୍ରାମ ପଞ୍ଚାୟତ ଯେଉଁଟା ତୁମର ବି ସେଇଟା ଦେଇଦେବ। ତାପରେ ଭିଲେଜ୍ ଯାହା ତୁମର, ତ ସେଇଟା ଦେଇଦେବେ। ତାପରେ କମ୍ୟୁନିଟି ଜେନେରାଲ କି SC, ST କି OBC, ତ ଆମର ଯାହା ଆମେ ସେଇଆ ଦେଇଦେବା। ତଳେ ଦେଇଛି ପ୍ରୋଭାଇଡ଼ କରେକ୍ଟ ଆକାଉଣ୍ଟ ଡିଟେଲ୍ସ। ତ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ଯେଉଁ ବ୍ୟାଙ୍କ ତୁମର, ତ ସେଇ ବ୍ୟାଙ୍କଟା ଆମେ ଏଠି ଦେଇଦେବା। ତ ଚାଲନ୍ତୁ, ସେଇ ବ୍ୟାଙ୍କଟା ଆମେ ଚୁଜ୍ କରିଦେବା। ତାପରେ ନେମ୍ ଅଫ୍ the branch. ତ ଏଇଥିରୁ ଆପଣଙ୍କ ବ୍ରାଞ୍ଚ ଯେଉଁଟା, ସେଇଟା ଖୋଜିକି ଦେଇଦେବେ। ଅଟୋମେଟିକାଲି IFSC code ଆସିବନି। ତାପରେ ଏଠି ଦେଇଦେବା ଆକାଉଣ୍ଟ ହୋଲ୍ଡର ନେମ୍। ମନେ ରଖନ୍ତୁ, ଆକାଉଣ୍ଟରେ ଯେଉଁ ନାଁ ଥିବ ଯେମିତିକା, ସେଇ ନାଁଟା ହିଁ ଦେବେ। ତାପରେ ଆକାଉଣ୍ଟ ନମ୍ବରଟା ଏଠି ଆମେ ଷ୍ଟାର୍ଟ କରିଦେବା, ଦେଇଦେବା। ତ ଆକାଉଣ୍ଟ ନମ୍ବରଟା ଦେଇସାରିଲା ପରେ ପୁଣି କନଫର୍ମରେ ଆଉ ଥରେ ଆକାଉଣ୍ଟ ନମ୍ବରଟା ଆମେ ଦେବା। ଠିକ୍ ଅଛି। ତ ଦେଇସାରିଲା ପରେ ଆକାଉଣ୍ଟ ନମ୍ବରଟି, ତ ତାପରେ ତଳେ ଅଛି ଫାର୍ମର ଲ୍ୟାଣ୍ଡ ଡିଟେଲ୍ସରେ, ଯେହେତୁ ଆମର ଭୂମିହୀନ, ସେଥିପାଇଁ ଲ୍ୟାଣ୍ଡଲେସ୍ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ। ତ ଏଠି ଜବ୍ କାର୍ଡ଼ ନମ୍ବରଟି ଆମର ଦେବା, ଯେଉଁଟାକି ଆବଶ୍ୟକ ଭୂମିହୀନ କୃଷି ପାଇଁ। ତ ଜବ୍ କାର୍ଡ଼ ନମ୍ବରଟି ଆପଣଙ୍କର ଥିବ, ଜବ୍ କାର୍ଡ଼ ନମ୍ବରଟି ଦେଇଦେବା। ଜବ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିକି ଆସିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଜବ୍ କାର୍ଡ଼ ନମ୍ବରଟି ଦେଇଦେଲି। ଜବ୍ କାର୍ଡ଼ ନମ୍ବରଟି ପରେ ଏଥିରେ ଫ୍ୟାମିଲି ଡିଟେଲ୍ସର ରାସନ କାର୍ଡ଼ ଯାହା ଅଛି, ସବୁ ଯାକ ଏଠି ଅଛି। ଆଉ ଅପଲୋଡ଼ କରିବା ଡକୁମେଣ୍ଟ ପାସବୁକ୍ଟା ତ ଆପଣଙ୍କର 2 MB ଭିତରେ ହେବା ଦରକାର ଏବଂ 2021ର ଅପଡ଼େଟ୍ ଥିବା ଦରକାର ବ୍ୟାଙ୍କ ଖାତାଟି ଏବଂ MGNREGA କାର୍ଡ଼ଟା, ଜବ୍ କାର୍ଡ଼ଟା ଯାହାକୁ କୁହାଯାଏ, ତ ସେଇଟା ବି ଏଠି 2 MB ଭିତରେ ହିଁ ଅପଲୋଡ଼ କରିବେ। ତ ଚାଲନ୍ତୁ, ଆମେ ବ୍ୟାଙ୍କ ଖାତାଟା ଆମେ ଦେଇଦେବା, ଅପଲୋଡ଼ କରିଦେବା। ଦେନ୍ ତାପରେ ଜବ୍ କାର୍ଡ଼ଟା ଆମେ ଆପ୍ଲାଏ କରିଦେବା। ଅପଡ଼େଟ୍ କରିସାରିଲା ପରେ ତାପରେ "I hereby declare ଦ୍ୟାଟ୍ରେ ଏଗ୍ରି କରିକି, କ୍ଲିୟର୍ କରିକି ପ୍ରଥମରୁ ପୁଣି ଆଉ ଥରେ ଟିକେ ଆପଣ ଭେରିଫାଏ କରିଦେବେ, ସବୁ ଠିକ୍ ଅଛି ନା ଠିକ୍ ନାହିଁ। ତ ଦେଖି ସାରିଲା ପରେ ଯଦି ବି କୌଣସି ଆପଣ ଭୁଲ ଥିବ, ତ କରେକ୍ସନ୍ କରିଦେବେ। କରିସାରିଲା ପରେ ତାପରେ ତଳକୁ ଆସିକି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତେବେ ମୁଁ ସବୁ ଯାଏଁ କ୍ଲିୟର୍ କରିକି ଦେଖିଦେଲି। ତେବେ ଚାଲନ୍ତୁ, ତଳକୁ ଆସିବା, ନିଚେ ସ୍କ୍ରଲ୍ କରିକି ଆସିବା। ତ ସ୍କ୍ରଲ୍ କରି ଆସି ସବମିଟ୍ ଉପରେ କ୍ଲିକ୍ କରିବା। ତ ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, "Thank you, your inclusion application of Kalia portal is generated successful." ତ ଏଇ ଟୋକନ୍ ନମ୍ବରଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି କି ସେଭ୍ କରିକି ନିଜ ପାଖରେ ରଖିଥିବେ, ଯେଉଁଟାକି ଭବିଷ୍ୟତରେ କାମ ଦେବ। ଟ୍ରାକ୍ your application right ସାଇଡ଼୍ରେ ଅଛି, ତ ସେଇଠିକି ଯାଇକି ଆମେ ଦେଖିଦେବା। ତେବେ ଚାଲନ୍ତୁ, ଏଇଟାକୁ ଆମେ ସେଭ୍ କରିଦେବା କି ପ୍ରିଣ୍ଟ ଆଉଟ୍ କରିକି ଆମେ ରଖିଦେବା। ଠିକ୍ ଅଛି। ଏମିତି ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ବହୁତ ସହଜ ଅଛି। ନିଜ ମୋବାଇଲରେ ବି ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ତ ଭୂମିହୀନ ଚାଷୀମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଏହା ପକାଇବା ଦ୍ୱାରା ଆପଣଙ୍କର ଅଲରେଡ଼ି ପାଷ୍ଟ ହେଇଗଲେ, ଏଇଟା ଆପ୍ରୁଭ୍ ହେଇଗଲା ପରେ ଆପଣଙ୍କର ନେକ୍ସଟ କିସ୍ତିରେ ପଇସାଟା ସରକାରଙ୍କ ତରଫରୁ ମିଳିଯିବ। ଏମିତି ହିଁ ଆପ୍ଲାଏ କରିବେ ବୋଲି ଆପଣଙ୍କୁ ମୁଁ ଦେଖାଇଦେଲି। ଧନ୍ୟବାଦ ଦୋସ୍ତ। ଚ୍ୟାନେଲକୁ ନିଶ୍ଚୟ subscribe, like and share sure କରିବେ। Thank you ଦୋସ୍ତ, ନମସ୍କାର।